Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଖୁବ୍ ସ୍ୱାଦିଷ୍ଟ ଓ ସହଜ ଉପାୟରେ ମସରୁମ୍ ଚିଲି ରେସିପି। ଏହା ଏକ ଲୋକପ୍ରିୟ ଇଣ୍ଡୋ ଚାଇନିଜ୍ ରେସିପି, ଯାହା ଘରେ ବହୁତ ସହଜରେ ବନେଇ ପାରିବେ। ଏହି ରେସିପିଟି ସ୍ନାକ୍ସ କିମ୍ବା ଷ୍ଟାର୍ଟର ଭାବରେ ଖୁବ୍ ଭଲ ଲାଗେ। ଯଦି ଆପଣମାନେ ମସରୁମ୍ ପସନ୍ଦ କରନ୍ତି, ତେବେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭାବରେ ଦେଖେଇଛି କିପରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ଚିଲି ଆମେ ଘରେ ବନେଇ ପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଦେଖନ୍ତୁ, ମସରୁମ୍ ଚିଲି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ମସରୁମ୍ ନେଇଛି। ଏହା ହେଉଛି ବଟମ୍ ମସରୁମ୍। ଆପଣମାନେ ଯେକୌଣସି ମସରୁମ୍ ବି ଏଠି ନେଇପାରିବେ। ତାପରେ ଦେଖନ୍ତୁ, ଏଠି ସବୁତକ ଛତୁକୁ ମୁଁ ପାଣିରେ ଧୋଇ ଦେଉଛି। କିନ୍ତୁ ମନେ ରଖିବେ, ଏହାକୁ ସବୁବେଳେ ହଳଦୀ ପାଣିରେ ହିଁ ଧୋଇବେ। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଆମେ ଧୋଇ ନେବା। ଆଉ ହଳଦୀ ପାଣିରେ ଧୋଇବା ଦ୍ୱାରା ଏଥିରେ ଥିବା ଜୀବାଣୁ ଆଉ କୀଟାଣୁ ସବୁ ମରିଯିବେ। ତ ଏଠି ଦେଖନ୍ତୁ, ସବୁତକ ଛତୁକୁ ମୁଁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ତାପରେ ଆମେ ଏବେ ଏହାକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଯଦି ଆପଣମାନେ ବଡ଼ ଛତୁ ନେଇଥିବେ, ତାହେଲେ ତାକୁ 4 ପିସ୍ କରିବେ। ଯଦି ଛୋଟ ଛତୁ ହେଇଥାଏ, ତାହେଲେ ତାକୁ ଆମେ 2 ପିସ୍ କରିବା। ତେମିତି ଦେଖନ୍ତୁ, ସବୁତକ ଛତୁକୁ ମୁଁ ଏଠି କାଟି ନେଇଛି। ତ ଏବେ ଆମେ ଛତୁକୁ ଫ୍ରାଏ କରିବା ପାଇଁ ଗୋଟେ ବେଟର୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଏଠି 2 ଚାମଚ ମଇଦା, ତା ସହିତ ମୁଁ ନେଇଛି ଏଠି 1 ଚାମଚ କର୍ଣ୍ଣଫ୍ଲୋର୍। ତାପରେ ଏଠି ଆଡ଼୍ କରିଛି 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଆଉ 1 ଚାମଚ ଦେଇଛି ମୁଁ ଏଠି ହଳଦୀ ଗୁଣ୍ଡ, ତା ସହିତ 1 ଚାମଚ ଚିଲି ପାଉଡ଼ର, ତା ସହିତ 1 ଚାମଚ ମୁଁ ଦେଇଛି ଏଠି ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ଦେବା ଦ୍ୱାରା ଆମର ଏଠି ବାସ୍ନା ଭଲ ଆସିଥାଏ, ତା ସହିତ ଟେଷ୍ଟ ବି ଭଲ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଛି। ଏକାଥରକେ ପାଣି ଦେବେନି, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏବେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ସବୁତକ ପାଣିକୁ ମୁଁ ଗୋଟେ ଥର ଦେଇନି, ଅଳ୍ପ ଅଳ୍ପ ଦେଇକି ଏହାକୁ ମିକ୍ସ କରିଛି। ତ ଏଠି ଦେଖନ୍ତୁ, ଆମର ବେଟର ପ୍ରସ୍ତୁତ ହେଇସାରିଛି। ଏହା ବେଶୀ ବି ପାଣି ହେଇନି କି ବେଶୀ ବି ଗାଢ଼ା ହେଇନି, କୁ ସମାନ ଭାବରେ ବେଟର ବନେଇବା। ତାପରେ ଏଠି ଆମେ କାଟିକି ରଖିଥିବା ଛତୁ ସବୁକୁ ଏଠି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଚିଲି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ମୁଁ ଏଠି ସ୍କୋୟାର ହିସାବରେ କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ତା ସହିତ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମୁଁ ସେମିତି ହିଁ କାଟିଛି। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠି 2ଟା ଗ୍ରୀନ୍ ଚିଲି। ଆପଣମାନେ ଚାହିଁଲେ ଚିଲି ଆପଣ ଆପଣଙ୍କ ହିସାବରେ ଅଧିକ କିମ୍ବା କମ୍ କରିପାରିବେ। ତାପରେ ମୁଁ ନେଇଛି ଏଠି କିଛି ଅଦା ଆଉ ରସୁଣ। ତାପରେ ଦେଖନ୍ତୁ, ଚିଲିର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି କିଛି ସସ୍କୁ ମିକ୍ସ କରି ନେଇଛି। ତ ପ୍ରଥମେ ମୁଁ ନେଇଛି ଏଠି 1 ଚାମଚ ଟମାଟୋ ସସ୍, ତା ସହିତ 1 ଚାମଚ ମୁଁ ନେଇଛି ଏଠି ରେଡ଼୍ ଚିଲି ସସ୍, ଆଉ 1 ଚାମଚ ନେଇଛି ମୁଁ ଏଠି ସୋୟା ସସ୍। ତାପରେ ମୁଁ ନେଇଛି ଏଠି 1 ଚାମଚ ସେଜୱାନ୍ ସସ୍। ତା ସହିତ ଏଥିରେ ଟିକେ କଲର୍ ଆସିବା ପାଇଁ ମୁଁ ଦେଇଛି ଏଠି ରେଡ଼୍ ଚିଲି ପାଉଡ଼ର ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ସାଇଡ଼୍ରେ ରଖିନେବା। ତାପରେ ଦେଖନ୍ତୁ, ମସରୁମ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଇଛି। ତ ତେଲ ଆମର ପୁରା ଗରମ ହେଲା ପରେ ଆମେ ଏବେ ଏଥିରେ ମସରୁମ୍କୁ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମସରୁମ୍ ଆମର ହାଲକା ଗୋଟେ ସାଇଡ଼୍ କଲର୍ ଆସିଲା ପରେ ଏବେ ଆମେ ଏହାକୁ ଅନ୍ୟପଟେ ଏହାକୁ ଓଲଟେଇ ନେବା।
ଏଠି ଦେଖନ୍ତୁ, ଆମର ସବୁତକ ମସରୁମ୍ ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ଅଧିକ ବି କ୍ରିସ୍ପି କରିବେନି, ନହେଲେ ଏହା ଭଲ ଲାଗିବନି। ତ ଏବେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଏଠି ନେଇଛି 2 ଚାମଚ ତେଲ। ତ ତେଲ ଆମର ଏଠି ଗରମ ହେଲା ପରେ ସେଥିରେ ମୁଁ କିଛି ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟିକି ମୁଁ ତାକୁ ଦେଇଦେଇଛି। ତ ଏସବୁକୁ ଅଳ୍ପ ଆମେ ଭାଜି ନେବା। ଅଦା ଆଉ ରସୁଣ ଆମର ଭାଜି ହେଲା ପରେ ମୁଁ ଏଥିରେ ଆଡ଼୍ କରିଛି 2ଟି କଞ୍ଚା ଲଙ୍କା। ତ ଆପଣମାନେ ଏଠି କମ୍ ଅଧିକ ବି କରିପାରିବେ। ତା ସହିତ ମୁଁ ଏଠି ଆଡ଼୍ କରିଛି ପିଆଜ ଆଉ କାଟିକି ରଖିଥିବା କ୍ୟାପ୍ସିକମ୍କୁ। ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ। ଏହାକୁ ବେଶୀ ଆମକୁ ସିଝେଇବାର ନାହିଁ, ଅଳ୍ପ କ୍ରିସ୍ପି ଥାଇକି ହିଁ ଏହାକୁ ଭାଜିବାର ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଛି 1 ଚାମଚ ଲୁଣ। ତ ଏବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ବନେଇକି ରଖିଥିବା ସସ୍କୁ ଏଥିରେ ଆଡ଼୍ କରିନେବା। ଆମକୁ ଯଦି ଫଟାଫଟ କିଛି ବନେଇବାର ଅଛି, ତାହେଲେ ଚାଇନିଜ୍ ଆଇଟମ୍କୁ ଆମେ ପ୍ରଥମେ ସସ୍ ବି ଯାହା ବି ତା'ର ପ୍ରୋସେସ୍, ତାକୁ ଆମେ ଆଗରୁ ହିଁ ବନେଇକି ରଖିଦେବା, ତାହେଲେ ଏହା ଜଲ୍ଦି ଜଲ୍ଦି ବନିପାରିବ। ତାପରେ ଦେଖନ୍ତୁ, ମୁଁ ଏଠି ଛତୁକୁ ଛାଣିବା ପାଇଁ ଯେଉଁ ବେଟରଟି ବନେଇଥିଲି, ସେଥିରୁ କିଛି ବଳକା ଥିଲା। ତ ସେଥିପାଇଁ ସେଥିରୁ ମୁଁ ଅଳ୍ପ ପାଣି ଦେଇକି ତାକୁ ମୁଁ ଏଠି ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଅଲଗା କରି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ଅଳ୍ପ ପାଣି ଦେଇକି ଏହାକୁ ଆପଣମାନେ ଏଠି ଆଡ଼୍ କରିପାରିବେ। ତ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରିନେବା। ତାପରେ ଏଠି ଆମେ ଦେବା ଫ୍ରାଏ କରିକି ରଖିଥିବା ମସରୁମ୍କୁ। ତ ସବୁତକ ମସରୁମ୍କୁ ମୁଁ ଏଠି ଦେଇଛି ଆଉ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ଆପଣମାନେ ଏଠି ସ୍ପ୍ରିଙ୍ଗ ଅନିଅନ୍ ବି ଆଡ଼୍ କରିପାରିବେ। ତ ତାହା ବିଲକୁଲ ଅପସନାଲ୍ ଅଛି, ଆପଣ ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।